ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2023 ଡିସେମ୍ବର ମାସଟି କିପରି କଟିବ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମାସଟି ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର family life, love life, education ପ୍ରଭୃତି କ୍ଷେତ୍ରରେ ଆପଣଙ୍କ ପାଇଁ କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଯାହାଫଳରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱଭାବ ହେଉଛି ବହୁତ ଫ୍ରେଣ୍ଡସିପ୍ ସ୍ୱଭାବର ଲୋକ। ଆପଣ ବହୁତ ଫ୍ରେଣ୍ଡସିପ୍, ସାଙ୍ଗମାନଙ୍କ ସହିତ ମିଶିବା ପାଇଁ ବହୁତ ଭଲ ପାଆନ୍ତି। ଆପଣଙ୍କର ବହୁତ ବନ୍ଧୁ ଥାଆନ୍ତି। ଆପଣ ବହୁତ ବୁଦ୍ଧିମାନ, ବହୁତ ଚାଲାକ। କମ୍ୟୁନିକେସନ୍ ସେକ୍ଟର ଉପରେ ଆପଣ କାର୍ଯ୍ୟ କରିଥାନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ର ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭଫଳ ମିଳିଥାଏ। ଆପଣ ଏଜୁକେସନ୍ କ୍ଷେତ୍ରରେ ମଧ୍ୟ କାମ କରିଥାନ୍ତି, ବ୍ୟାଙ୍କିଂ କ୍ଷେତ୍ରରେ ଆପଣ କାମ କରିଥାନ୍ତି। ଏହି କ୍ଷେତ୍ର ଗୁଡ଼ିକରେ ଆପଣଙ୍କ ପାଇଁ ବହୁତ ଶୁଭଫଳ ମିଳିଥାଏ, ଆପଣ ବହୁତ ସଫଳତା ପାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଦେଖିବା ଡିସେମ୍ବର ମାସରେ ଆପଣଙ୍କର କ୍ୟାରିୟରରେ କିପରି ପରିବର୍ତ୍ତନ ଆସୁଛି, ଆପଣଙ୍କ କ୍ୟାରିୟର କିପରି ରହିଛି। ଦର୍ଶକ ବନ୍ଧୁ, ଡିସେମ୍ବର ମାସଟି ଆପଣଙ୍କ କ୍ୟାରିୟରରେ ବହୁତ କିଛି ସଫଳତା ଆପଣଙ୍କୁ ମିଳିବ। ଆପଣଙ୍କର ଏକାଦଶ ଭାବରେ ବୃହସ୍ପତି, ଆପଣଙ୍କ ଦଶମ ଭାବରେ ରାହୁ ଗୋଚର କରୁଛନ୍ତି, ଷଷ୍ଠ ଭାବରେ ଆପଣଙ୍କର ରବି ଏବଂ ମଙ୍ଗଳ ଗୋଚର କରୁଛନ୍ତି। ତେଣୁ କ୍ୟାରିୟର କ୍ଷେତ୍ରରେ ଆପଣ ବହୁତ କିଛି ଉନ୍ନତି ଏ ମାସରେ କରିବେ, ବହୁତ କିଛି ଡେଭଲପ୍ ଆପଣଙ୍କର ହେବ ନିଶ୍ଚିତ ଭାବରେ। କର୍ମକ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣ ଚେଷ୍ଟା କରନ୍ତୁ, ଏହି ମାସରେ ଆପଣଙ୍କୁ ନୂତନ କାର୍ଯ୍ୟ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଆପଣ ଯଦି କୌଣସି ଏଣ୍ଟ୍ରାନ୍ସ, କୌଣସି ସାକ୍ଷାତକାର ରହିଛି, ଆପଣଙ୍କର କୌଣସି ଏକ୍ଜାମ୍ ରହିଛି, ଆପଣ ଭଲସେ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ ନୂତନ ସୁଯୋଗ ମିଳିବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ଆପଣ ଏହି ମାସରେ ଟ୍ରାଏ କରନ୍ତୁ। ଆପଣଙ୍କର ୱାର୍କ ପ୍ଲେସ୍ରେ ଯଦି ଆପଣ ସରକାରୀ ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟର ଉପରେ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ତେବେ ବି ଏହି ମାସଟି ଆପଣଙ୍କ ପାଇଁ ବହୁତ ବହୁତ ବଢ଼ିଆ ଅଛି। ଆପଣ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ, କର୍ମକ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ଦରମା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆପଣ ରୋଜଗାର ବହୁତ ଭଲ ରହିବ, ସମସ୍ତଙ୍କର ସାହାଯ୍ୟ ସହଯୋଗ ମିଳିବ। କୌଣସି ଶତ୍ରୁମାନଙ୍କ ଯଦି ଥିବେ, କର୍ମକ୍ଷେତ୍ରରେ କୌଣସି ବାଧା ଥିବ, କୌଣସି ଶତ୍ରୁତା ଥିବ, ତାର ସବୁ କିଛି ସମାଧାନ ହେଇଯିବ। ଶତ୍ରୁମାନେ ଆପଣଙ୍କର ପରାଜିତ ହେବେ। ଆପଣଙ୍କର ସମ୍ମାନ, କାର୍ଯ୍ୟକ୍ଷେତ୍ରରେ ସମ୍ମାନ ବୃଦ୍ଧି ହେବ, ମାନ ସମ୍ମାନ ଏସବୁ କିଛି ବହୁତ କିଛି ଆପଣଙ୍କୁ ବୃଦ୍ଧି ହେବ। ତେଣୁ କର୍ମକ୍ଷେତ୍ରରେ ଆପଣ ଯାହା ଏ ମାସରେ କରିବାର ଅଛି ଆପଣ କରନ୍ତୁ, ନିର୍ଭୟରେ ଆପଣ କରନ୍ତୁ। ନିଶ୍ଚିତ ମାସଟି ଆପଣଙ୍କୁ ଶୁଭଫଳ ମିଳିବ। ସବୁ କାର୍ଯ୍ୟରେ ଆପଣ ସଫଳତା ହେବାର ସମ୍ଭାବନା ରହିଛି। ଯଦି ବ୍ୟାଙ୍କ ଉପରେ କୌଣସି କାର୍ଯ୍ୟ ଅଛି, ଆପଣ ସେଇଟା କରନ୍ତୁ। ଗଭର୍ଣ୍ଣମେଣ୍ଟ ଉପରେ କୌଣସି କାର୍ଯ୍ୟ ଅଛି, ଆପଣ କରନ୍ତୁ। ସବୁକିଛି କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ସଫଳତା ମିଳିବ। ଗଭର୍ଣ୍ଣମେଣ୍ଟ ସେକ୍ଟର ଉପରୁ ସରକାରଙ୍କ ଠାରୁ ଆପଣ ଲାଭ ପାଇବାର ଅଛି, ନିଶ୍ଚିତ ଭାବରେ ଏସବୁ କାର୍ଯ୍ୟରେ ଆପଣ ଲାଭ ପାଇବେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ବହୁତ କର୍ମକ୍ଷେତ୍ରରେ ବହୁତ ଉନ୍ନତି ଆପଣଙ୍କ ପାଇଁ ଆସିବ। ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ। ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତେବେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। ଆପଣଙ୍କ ବେପାର ବାଣିଜ୍ୟ ବହୁତ କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣ ନୂତନ ଯୋଜନା କିଛି ପ୍ରସ୍ତୁତ କରୁଛନ୍ତି, ତେଣୁ ସେ ଯୋଜନା କାର୍ଯ୍ୟକାରୀ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଯୋଜନା ସକ୍ସେସ୍ ହେବ। ବିଜନେସ୍ କ୍ଷେତ୍ରରେ ଆପଣ ବହୁତ କିଛି ଆଗକୁ ଯିବେ, ବହୁତ କିଛି ରୋଜଗାର କରିବେ, ଆୟ ବହୁତ ରହିବ, ଭଲ ବ୍ୟବସାୟ ଆପଣଙ୍କର ଚାଲିବ। ଏହି ମାସଟିରେ ଆପଣଙ୍କର ବହୁତ କିଛି ଟଙ୍କା ରୋଜଗାର କରିବାର ଅଛି। ବିଭିନ୍ନ ସୂତ୍ରରୁ ଆପଣ ଅର୍ଥ ଇନକମ୍ କରିପାରିବେ। ଧନ ଆଗମନର ସମୟ ଆପଣଙ୍କ ପାଇଁ ଡିସେମ୍ବର ମାସଟି ଅନୁକୂଳ ରହିଛି। ତେଣୁ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କୁ ସକ୍ସେସ୍ ମିଳିବ। ଦୀର୍ଘ ଦିନ ଧରି ଯଦି ଆପଣଙ୍କର କୌଣସି ଟଙ୍କା ଆପଣ ପାଇପାରୁନଥିଲେ କୌଣସି ବ୍ୟବସାୟ ସୂତ୍ରରୁ ବା ଗଭର୍ଣ୍ଣମେଣ୍ଟ ସେକ୍ଟର ଉପରୁ, ଆପଣ ନିଜର କାର୍ଯ୍ୟ ଜାରି ରଖନ୍ତୁ, ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଏ ମାସରେ ଆପଣଙ୍କୁ ସଫଳତା ମିଳିଯିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏଇ ମାସଟିରେ ଆପଣଙ୍କର ଇକୋନୋମିକ୍ କଣ୍ଡିସନ୍ କିପରି ରହିଛି। ଦର୍ଶକ ବନ୍ଧୁ, ଏଇ ମାସଟିରେ ଆପଣଙ୍କର ଇକୋନୋମିକ୍ କଣ୍ଡିସନ୍ ବହୁତ ମଜବୁତ ରହିବ। ଆପଣଙ୍କର ରୋଜଗାର ବହୁତ ରହିବ, ଇନକମ୍ ବହୁତ ରହିବ। ଆପଣଙ୍କର ବିଭିନ୍ନ ସୂତ୍ରରୁ ଆପଣଙ୍କୁ ରୋଜଗାର ମିଳିବ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଗଭର୍ଣ୍ଣମେଣ୍ଟ ସେକ୍ଟର ଉପରେ ଯଦି ରହୁଛନ୍ତି ବା ଆପଣ କୌଣସି ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ବା ଆପଣ ଯେକୌଣସି ବିଜନେସ୍ ବାଣିଜ୍ୟ ଯାହା ବି କରନ୍ତୁ, ଆପଣଙ୍କୁ ଅର୍ଥ ରୋଜଗାର ବହୁତ କିଛି ରହିଛି। ଆପଣଙ୍କ ଆର୍ଥିକ ପରିସ୍ଥିତି ବହୁତ କିଛି ବଢ଼ିଯିବ, ବହୁତ ସୁଧୁରିଯିବ ଆପଣଙ୍କ ପରିସ୍ଥିତି, ବହୁତ ଆପଣ ରୋଜଗାର କରିବେ। ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଇକୋନୋମି କ୍ଷେତ୍ରରେ ମଧ୍ୟ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିଛି।
ଦର୍ଶକ ବନ୍ଧୁ, ଏବେ ଦେଖିବା ମାସଟିରେ ଆପଣଙ୍କର ପାରିବାରିକ ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ରହିଛି। ମଝିରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ସମ୍ଭାବନା ରହିଛି, ସେଥିପାଇଁ ଆପଣ ଟିକେ କେୟାର ରହିବେ। ନଚେତ୍ ଆପଣଙ୍କର ଫ୍ୟାମିଲି ଲାଇଫ୍ ବହୁତ କିଛି ଭଲ ରହିଛି, ଶୁଭଫଳ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଲଭ୍ ଲାଇଫ୍ ଏଇ ମାସରେ କିପରି ରହିଛି। ଆପଣଙ୍କର ଲଭ୍ ଲାଇଫ୍ ବହୁତ କିଛି ଭଲ ରହିଛି ଏଇ ମାସରେ। ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ରିଲେସନସିପ୍ ବହୁତ ଭଲ ରହିବ, ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କର ଲଭ୍ ପରବର୍ତ୍ତୀ ସମୟରେ ବା ଏଇ ମାସରେ ଆପଣ ବିବାହ କରିବା ପାଇଁ ନିଷ୍ପତ୍ତି ନେବେ, ଯାହାକି ଆପଣଙ୍କ ପାଇଁ ସଫଳ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଏବଂ ଦର୍ଶକ ବନ୍ଧୁ, ଏହି ସମୟରେ କିଛି ନୂଆ ସମ୍ପର୍କୀୟଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, କିଛି ନୂଆ ସମ୍ପର୍କ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଦେଖିବା ଆପଣଙ୍କର ଏଜୁକେସନ୍ କିପରି ରହିଛି। ମାସଟିରେ ଆପଣଙ୍କର ଏଜୁକେସନ୍ ବହୁତ ଭଲ ରହିଛି। ଆପଣ ଶିକ୍ଷା କ୍ଷେତ୍ରରେ ବହୁତ କିଛି ଉନ୍ନତି କରିବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପାଇଁ ସବୁ କିଛି ସଫଳତା ମିଳିବାର ସମ୍ଭାବନା ଯଥେଷ୍ଟ ରହିଛି। ଦର୍ଶକ ବନ୍ଧୁ, ଯେଉଁମାନଙ୍କର କୌଣସି ଏକ୍ଜାମ୍ ରହିଛି, ଆପଣ ଏକ୍ଜାମ୍ରେ ମଧ୍ୟ ସଫଳ ହେବେ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଏବେ ଦେଖିବା ଆପଣଙ୍କର ଚିଲଡ୍ରେନ୍, ପିଲାମାନଙ୍କୁ ନେଇକି ଏ ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ମାସଟିରେ ପିଲାମାନଙ୍କର ଶିକ୍ଷା ମଧ୍ୟ ବହୁତ ଭଲ ରହିବ। ପିଲାମାନଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ପିଲାମାନଙ୍କଠାରୁ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇବାର ସମ୍ଭାବନା ଯଥେଷ୍ଟ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ବିଶେଷ କଥା, ଆପଣଙ୍କ ପରିବାରରେ କିଛି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ପରିବାରରେ ସନ୍ତାନ ଜନ୍ମ ବା ସନ୍ତାନ ଜନ୍ମ ଆଦି କିଛି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ବା ଆପଣଙ୍କର ପରିବାରରେ ସନ୍ତାନମାନଙ୍କୁ ନେଇକି କୌଣସି ଶୁଭ କାର୍ଯ୍ୟ ଆପଣ କରିବାର ନିଶ୍ଚିତ ଭାବରେ ସମ୍ଭାବନା ରହିଛି। ପାରିବାରିକ ପରିବାରରେ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ନିଶ୍ଚିତ ଭାବରେ ଡିସେମ୍ବର ମାସରେ ହେବ। ଏହି ମାସଟିରେ ଆପଣଙ୍କର ବୈବାହିକ ଜୀବନ ବହୁତ ମଧ୍ୟ ଭଲ ରହିବ। ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ରହିବ। ଆପଣ ବହୁତ କିଛି ଖୁସି ରହିବେ। ଜୀବନସାଥୀଙ୍କ ସହିତ ଆପଣ ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ଆପଣ ତୀର୍ଥଯାତ୍ରା କରିପାରନ୍ତି, କୌଣସି ଧର୍ମାନୁଷ୍ଠାନ ମଧ୍ୟ ଆପଣ ଯାଇପାରନ୍ତି। ଜୀବନସାଥୀଙ୍କ ସହିତ ଆପଣ ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ଆପଣ ହାୟର ଷ୍ଟଡି ଯଦି କରୁଛନ୍ତି, ଆପଣଙ୍କ ହାୟର ଷ୍ଟଡି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ବହୁତ ଶିକ୍ଷା କ୍ଷେତ୍ରରେ ଏହି ମାସଟିରେ ଉନ୍ନତି କରିବେ। ବିଦେଶ ଯାତ୍ରା ଆପଣ କରିପାରନ୍ତି, ଦୂରଯାତ୍ରା କରିପାରନ୍ତି। ଏହି କ୍ଷେତ୍ର ଗୁଡ଼ିକ ଆପଣଙ୍କ ପାଇଁ ପ୍ରଶସ୍ତ ଅଛି। ବହୁତ କିଛି ଅନୁକୂଳ ଫଳ ଆପଣଙ୍କୁ ମିଳିବ, ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ସାମାଜିକ କ୍ଷେତ୍ର ଗୁଡ଼ିକ, ସାମାଜିକ ଜୀବନ ବହୁତ ମଧ୍ୟ ଭଲ ରହିଛି। ସମାଜରେ ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଆପଣ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଆପଣଙ୍କର କମ୍ୟୁନିକେସନ୍ ସେକ୍ଟର ଉପରେ ଆପଣ ବହୁତ କିଛି ଉନ୍ନତି କରିବେ। ଆପଣଙ୍କର କମ୍ୟୁନିକେସନ୍ ପାୱାର ମଧ୍ୟ ବହୁତ କିଛି ବଢ଼ିଯିବ। ରାଜନୀତି କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆପଣ ସଫଳ ହେବେ। ତେଣୁ ଦର୍ଶକ ବନ୍ଧୁ, ମାସଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ଅଛି। ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣ ବହୁତ କିଛି ଉନ୍ନତି କରିବେ ଏହି ମାସଟିରେ। ଏବଂ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଆପଣଙ୍କର ମାସଟିରେ ଭଲ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଆପଣ ମାସଟିରେ ବେଳେବେଳେ କୌଣସି ଘଟଣାକୁ ନେଇକି ଅନ୍ୟମନସ୍କ ହୋଇପାରନ୍ତି, ନଚେତ୍ ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବେ ଦେଖିବା ମାସଟିରେ ଆପଣଙ୍କର ଆୟ ଏବଂ ବ୍ୟୟ କିପରି ରହିଛି। ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କ ଆୟ ବହୁତ ଭଲ ରହିବ, ରୋଜଗାର ବହୁତ ଭଲ ରହିବ। ରୋଜଗାର ଆପଣଙ୍କ ଧନ ସେଭ୍ କରିବାର ସମ୍ଭାବନା ଯଥେଷ୍ଟ ରହିଛି। ବ୍ୟୟର ମାତ୍ରା କମିଯିବ, ଆପଣ ଧୁମ୍ ରୋଜଗାର କରିବେ। କ୍ରୟ ଯୋଗ ଆପଣଙ୍କ ପାଇଁ ମଧ୍ୟ ରହିଛି, କିଛି କିଣାକିଣି ଆପଣ କରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2023 ଡିସେମ୍ବର ମାସର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ମାସଟି ଆପଣଙ୍କ ପାଇଁ ବହୁତ କିଛି ଶୁଭଫଳ ପ୍ରଦାନ କରିବ। ଆପଣଙ୍କର ସମସ୍ତ ଆଶା ପୂରଣ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଦର୍ଶକ ବନ୍ଧୁ, ଆପଣ ଏଇ ଗୋଟିଏ ପ୍ରତିକାର କରନ୍ତୁ, ମାସଟିରେ ସମସ୍ତ ଶୁଭଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆପଣ ପ୍ରତ୍ୟେକ ଦିନ ଓମ୍ ବୁମ୍ ବୁଧାୟ ନମଃ ଏହି ମନ୍ତ୍ରଟି ଆପଣ ଜପ କରନ୍ତୁ, ଦେଖିବେ ମାସଟି ନିଶ୍ଚିତ ଆପଣଙ୍କୁ ସୁଫଳ ପ୍ରଦାନ କରିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ମାସଟି ଆପଣଙ୍କର ଖୁସିରେ କଟିଯିବ। ଧନ୍ୟବାଦ।